Hi friends, good morning, welcome back my channel. ବର୍ଷା ଚାଲିଛି ଆଉ ସକାଳୁ ସକାଳୁ ଆଜି ବୋଧେ ବର୍ଷା ଆଉ ଛାଡ଼ିବନି। ପିଲାଙ୍କର ସବୁ ଛୁଟି, ଯାହା ହଉ କରୋନାରେ ଛୁଟି ବନ୍ଦ ହେଇ ହେଇକା ପୁଣି ଏବେ 2 ଦିନ ଯାହା ହଉ ସ୍କୁଲ ଛୁଟି ହେଇଛି ପୁଣି। ଆଉ ଆପଣମାନେ କ'ଣ କରୁଛନ୍ତି ବର୍ଷାରେ, ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ସକାଳର ଟିକେ ମର୍ଣ୍ଣିଂ ରୁଟିନ୍ ଦେଇଛି। ଆଜି ମୁଁ କ'ଣ କରିଛି ରୋଷେଇ ଆପଣମାନଙ୍କ ସହିତ ଟିକେ ସେୟାର କରିଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ପାପ ଏଇନୁ ବସି ଉଠିଲାଣି, 8ଟା ହେଇଗଲାଣି। ଉଠିକି ଦାନ୍ତପତ୍ର ଘଷିଲା ଆଉ ତା ନିତ୍ୟକର୍ମ ସାରିଲା। ଏଇନୁ ବର୍ତ୍ତମାନ କୋଳରେ ବସିଛି। ତାକୁ ଏଇନୁ ଟିକେ ଇଟିଲି ଘୁଗୁନି ଯେଉଁ ସକାଳୁ ଆଣିଥିଲି ନା, ମୁଁ ଖାଇନି, ସେ ସମସ୍ତେ ଖାଇ ଖୁଆଇ ଯାଇଥିଲେ। ଆମେ ମା ପୁଅ ବାକି ଅଛୁ, ଆମେ ଟିକେ ଟିକେ ଏଇନୁ ଖାଇଦେବୁ। ଆଉ ଖାଇସାରିକି ଏଠୁ ତାପରେ ପୁଣି ପଖାଳ ପାଇଁ କ'ଣ ଟିକେ ଭଜା ଭଜି କରିବି, ଆଳୁ ଟିକେ ସିଝେଇବି। ବାବୁ, ସମସ୍ତଙ୍କୁ thank you କହିଦେଉନ। ସମସ୍ତଙ୍କୁ କହିଦିଅ thank you, thank you. ସବୁ ଅଙ୍କଲ, ଆଣ୍ଟି, ବ୍ରଦର, ସିଷ୍ଟର ସମସ୍ତଙ୍କୁ thank you, ଯେଉଁମାନେ ଆମକୁ ଦେଖୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି। Thank you କହିଦିଅ, thank you.
Thank you.
ଆଉ ମୁଁ ଖାଇବା ସରିଗଲା, ପୁଅ ତାର ବସିକି ଟିଭି ଦେଖୁଛି। ଆଉ ମୁଁ ଯାଉଛି ଟିକେ ପରିବା କାଟିବି, ପଖାଳରେ ଯେଉଁ ଭଜା ଟିକେ କରିବି ଆଜି, ଯେଉଁ ଛୁଇଁ ଆଉ କଦଳୀ ଟିକେ ଭାଜିବି ବେସର ଦେଇକି। ଆଉ ଚାଲନ୍ତୁ ଟିକେ ପରିବା କାଟିଦେବା। ଦେଖନ୍ତୁ, ମୁଁ ଏଠି ଥାଳିରେ କଦଳୀ ଆଉ ଛୁଇଁ ତଳେ ରଖିଲେ ରାଇଗିଣିଆ ହେଇଯିବ ନା, ତେଣୁ ମୁଁ ରଖିନି ତଳେ ଛୁଇଁ, ତାକୁ ଥାଳି ଉପରେ ରଖିଛି। ଏଠି ପାଣି ନେଇଛି, ଏଠି ଟିକେ ହଳଦୀ ପକେଇଦେଲି ଆଉ ଟିକେ ଲୁଣ ପକେଇଦେବି। କଦଳୀଟା ଜାଣିଛନ୍ତି, ନହେଲେ ଆମର କଳା ପଡ଼ିଯିବ ନା, ତେଣୁ ପାଣି ଟିକେ ଦେଇଦେଲେ ତା କଷା ଅଂଶଟା ମେନ୍ ପଳେଇବ ଆଉ କଦଳୀଟା ଖାଇବାକୁ ବି ଭଲ ଲାଗିବ। ଆଉ ଯାହା ଯାହା ମସଲା ମୁଁ ନର୍ମାଲ୍ ଆମେ ସମସ୍ତେ ତ ଏମିତି ଘରେ କଦଳୀ ଭାଜେ, ସେମିତି ହିଁ ମୁଁ ଭାଜିଛି, କିଛି ନୂଆ ନାହିଁ ବାସ୍। ଆଉ ଚାଲନ୍ତୁ ଆଉ ପରିବା କାଟିଦେବା, ତାପରେ ଭଜା ବସେଇବା। ମୁଁ ଗୋଟେ ମିକ୍ସି ଜାର୍ ନେଇଯାଇଛି ଆଉ ସେଥିରେ ଦେଇଦେବି ଗୋଟେ ଚାମଚ ସୋରିଷ ଆଉ ଦେଇଦେବି ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କାଟେ, ମୁଁ ନେଇଗଲି। ଆଉ ଟିକେ ଏଥିରେ ପିଆଜ ଟିକେ ପକେଇଦେଲି। ଆଉ ପ୍ରକୃତରେ କାଟି ନଥିଲି, ଏଇଟା ପଛରେ କାଟିକି ଦେଲି। ପିଆଜ ଗୋଟେ ନେଇଯାଇଛି ଆଉ ନେଇଛି ରସୁଣ ଆଉ ଅଦା ଛୋଟ ଖଣ୍ଡେ ନେଇଯାଇଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିଦେବି, ଯାଉଛି ଭଜା ବସେଇବା। ଚାଲନ୍ତୁ ଭଜା ଟିକେ ବସେଇବା। ଆପଣମାନେ କେମିତି ଭଜା ବନାନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। କଡ଼େଇଟା ବସେଇ ଦେଇଥିଲି ଆଉ ତାତିଗଲାଣି କଡ଼େଇ। ଏବେ ମୁଁ ପକେଇଦେବି ତେଲ। ଆଉ ଫୁଟଣ ବି ଫୁଟିଗଲାଣି। ପିଆଜ ପକେଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ପରିବା କାଟିକି ରଖିଥିଲି, ଆଳୁ, ଛୁଇଁ ଆଉ କଦଳୀ, ତାକୁ ପକେଇଦେବି। ଗୋଳେଇ ଦେବା ଟିକେ। ଭଲ କି ଗୋଳେଇ ଦେଲି। ଏବେ ମୁଁ ପକେଇ ଦେଉଛି ଯେଉଁ ବାଟିକି ରଖିଥିଲି ମସଲା, ବାଟି ଦେଇଥିଲି ବଟା ମସଲା, ସୋରିଷ ମସଲାଟା ଏବେ ଗୋଳେଇ ଦେବା। ଏବେ ଆମେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଆପଣଙ୍କର ପରିବାକୁ ଦେଖିକି ଆପଣ ନେବେ। ମୁଁ ବାସ୍ ଏତିକି ନେଇଛି, ମୁଁ ଏତିକି ପକାଇ ଦେଉଛି। ଆଉ ପକାଇ ଦେଉଛି କାଟିକି ରଖିଥିବା ଫାଳେ ବିଲାତି। ଆଉ ଏଠି ଦେଇଦେବି ମସଲା ଯେଉଁ ଟିକେ ଥିଲା, ତାକୁ ପାଣି ଟିକେ ଦେଇଦେବି। ମସଲା ପାଣିଟା ରହିଯିବ ନହେଲେ। ବାସ୍, ସବୁ ଭଲକି ଗୋଳେଇ ଦେବା, ଆମେ ତାକୁ ଘୋଡ଼େଇ ଦେବା। ଯାଉଛି ତାକୁ ବସେଇ ଦେଇକି ମୁଁ ମୋର ଅଲଗା ମୋର କାମ କରୁଛି। ଭଜା ତାର ବସେଇଛି, ମୁଁ ଯାଉଛି ତାକୁ ବାସନ ବେସିନ ଥିଲା, ଏଟାକୁ ବାସନ ଯାଉଛି ଟିକେ ମାଜିଦେବି। ଦେଖନ୍ତୁ, ମୋର ବାସନ ମଜା ସରିଗଲା। ଦେଖିଦେବା ଆମ ଭଜାଟା, ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆଉ ସୋରିଷ ମସଲାର ତା ବାସ୍ନାଟା ନା ମାନେ ବହୁତ ବଢ଼ିଆ ଲାଗେ ପ୍ରକୃତରେ। ସେ ତାର ସିଝିବ, ଆହୁରି ଟାଇମ୍ ନେବ। ତାକୁ ଘୋଡ଼େଇ ଦେଇକି ଯାଉଛି ପୁଣି ଥରେ। ଆସିଲି ଭାରି ବେଡ଼ରୁମ୍କୁ। ଦେଖନ୍ତୁ ଖଟ କେମିତି ପଡ଼ିଛି, ଲୁଗାପଟା ସବୁ ପଡ଼ିଛି। ଏଇ ବେଡ଼ସିଟ୍ଟା କେମିତି ଲାଗୁଛି କହିବେ ତ? ଏଇଟା ନା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ପ୍ରକୃତରେ। ଯାଉଛି ଏଟାକୁ ଏବେ ଆମେ ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ଭଜା ଆମର ହେଇଗଲାଣି। ଗରମା ଗରମ ରେଡ଼ି ହେଇଗଲା ଆମର ଛୁଇଁ ଆଉ କଦଳୀ ଆଳୁ ବେସର ଭଜା। ଆପଣ ଦେଖନ୍ତୁ, ମୁଁ ଖାଇ ବସିଛି ପଖାଳ ଭାତ ଆଉ ଲେମ୍ବୁ, କାକୁଡ଼ି, ପିଆଜ, ଲଙ୍କା, ରସୁଣ ଆଉ ଭଜା। ବାସ୍, ଏତିକିରେ ହିଁ ଖିଆ ହେବ ଆଜି ପଖାଳ।